ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା, ସକାଳୁ ଉଠି ସର୍ବପ୍ରଥମେ ଆମକୁ କ'ଣ କରିବା ଆବଶ୍ୟକ। ଏହି ଭିଡ଼ିଓରେ କିଛି କାମ ଗୁଡ଼ାକୁ କହିଛି। ଯଦି ଆପଣମାନେ ଏହି କାମ ଗୁଡ଼ାକୁ ସକାଳୁ ଉଠି କରୁଛନ୍ତି, ନିଜ ଜୀବନରେ ଏହି କାମ ଗୁଡ଼ାକ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ କେହି ମଧ୍ୟ ସଫଳ ହେବା ପାଇଁ ରଖିପାରିବେ ନାହିଁ। ସେଥିପାଇଁ ଆପଣମାନେ ସକାଳୁ ଉଠି ଏହି ଭିଡ଼ିଓରେ କୁହାଯାଇଥିବା କାମ ଗୁଡ଼ାକ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ତ ଚାଲନ୍ତୁ, ଡେରି ନକରି ସେହି କାମ ଗୁଡ଼ାକ ବିଷୟରେ କଥା ହେବା। ସେଥିପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ସଫଳତା ହେବା ପାଇଁ ହେଲେ ଆମକୁ ସକାଳୁ ଉଠି କେଉଁ କାମ ଗୁଡ଼ାକ କରିବା ଆବଶ୍ୟକ। କିନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଗୋଟାଏ ଜରୁରୀ ସୂଚନା ଦେବା ପାଇଁ ଚାହୁଁଛି। ଆମ ଚ୍ୟାନେଲଟା ଓଡ଼ିଶାର ନମ୍ବର 1 ସେଲ୍ଫ ହେଲ୍ପ ଏବଂ ମୋଟିଭେସନାଲ ଚ୍ୟାନେଲ ଅଟେ। ସେଥିପାଇଁ ଆପଣମାନେ କିଛି ଶିକ୍ଷଣୀୟ ଜିନିଷ ଶିଖିକି ନିଜ ଜୀବନରେ ବ୍ୟବହାର କରିକି ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ଏମିତିକା ଶିକ୍ଷଣୀୟ ଜିନିଷ ଶିଖିବାକୁ ମିଳେ, ଯାହାକି ଆପଣଙ୍କ ଜୀବନକୁ ସୁନ୍ଦର ବନେଇଥାଏ। ତ ଚାଲନ୍ତୁ, ଡେରି ନକରି ଆଜିର ବିଷୟବସ୍ତୁ, ଆମକୁ ସକାଳେ ଉଠି ସର୍ବପ୍ରଥମେ କ'ଣ କରିବା ଆବଶ୍ୟକ, ସେହି ବିଷୟରେ ଆଜି ଆମେ ଏହି ଭିଡ଼ିଓରେ କଥା ହେବା। ଦେଖନ୍ତୁ, ପ୍ରତ୍ୟେକ ଦିନର ସକାଳ ଆମ ପାଇଁ ଗୋଟାଏ ନୂଆ ଆରମ୍ଭ ଏବଂ ନୂଆ ଆଶା ଏବଂ ବିଶ୍ୱାସ ନେଇକି ଆସିଥାଏ। ଯଦି ଆପଣମାନେ ସକାଳେ ଉଠିକି କିଛି ଖରାପ ଜିନିଷ ଶୁଣୁଛନ୍ତି ବା କିଛି ଖରାପ ଜିନିଷକୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ଦିନ ବହୁତ ଖରାପ ଭାବରେ ଯିବ। ଆଉ ଯଦି ଆପଣମାନେ ସକାଳେ ଉଠିକି କିଛି ଭଲ ଜିନିଷ ଦେଖୁଛନ୍ତି ଆଉ ଭଲ ଜିନିଷ ଶୁଣୁଛନ୍ତି, ତାହେଲେ ଆପଣଙ୍କର ଦିନ ବହୁତ ଭଲରେ ଯିବ। ଏମିତି କାହିଁ, ଯଦି ଆପଣଙ୍କର ପ୍ରତ୍ୟେକ ଦିନ ଭଲରେ ବିତିବ, ତାହେଲେ ଆପଣଙ୍କର ମାସ ଏବଂ ବର୍ଷ ମଧ୍ୟ ଭଲରେ ବିତିବ, ଯାହାଦ୍ୱାରା କି ଆପଣଙ୍କର ଜୀବନଟା ଅତି ସୁନ୍ଦର ଏବଂ ଭଲ ହୋଇଯିବ। କିନ୍ତୁ କେମିତି ଆପଣଙ୍କର ଜୀବନକୁ ଅତି ସହଜ ଏବଂ ସୁନ୍ଦର ବନେଇବେ? ସେଥିପାଇଁ ହେଲେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଏହି ଭିଡ଼ିଓରେ କୁହାଯାଇଥିବା ଛଅଟି କାମ ଗୁଡ଼ାକୁ କରିବା ଦରକାର। ଯଦି ଆପଣମାନେ ଏହି ଛଅଟି କାମକୁ ସକାଳୁ ଉଠି କରୁଛନ୍ତି, ତାହେଲେ ଆପଣଙ୍କର ଜୀବନ ଅତି ସହଜ ଏବଂ ସୁନ୍ଦର ହୋଇଯିବ। ତ ଚାଲନ୍ତୁ, ଏବେ କଥା ହେବା ସେହି ପ୍ରଥମ କାମ ବିଷୟରେ, ଯାହାକୁ କି ଆମେ ସକାଳୁ ଉଠିଲା ମାତ୍ରେ କରିବା ଆବଶ୍ୟକ। ତାହା ହେଉଛି ଗୋଟାଏ ଗ୍ଲାସ୍ ପାଣି ପିଇବା। କିନ୍ତୁ ଏଠାରେ ଗୋଟାଏ ବହୁତ ବଡ଼ ପ୍ରଶ୍ନ ଉଠୁଛି କି ଆମେ ଗୋଟାଏ ଗ୍ଲାସ୍ ପାଣି ପିଇବା ଦ୍ୱାରା ଆମର କିଭଳି ଭାବରେ ଜୀବନ ପରିବର୍ତ୍ତନ ହୋଇଯିବ? ଦେଖନ୍ତୁ, ଗୋଟାଏ ଗ୍ଲାସ୍ ପାଣି ପିଇବା ଦ୍ୱାରା ଆପଣଙ୍କର ଡାଇଜେସନ ସିଷ୍ଟମ ଭଲ ରହିବ ବା ପାଚନ କ୍ରିୟା ଭଲ ରହିବ, ଯାହା ଫଳରେ କି ଆମର ଶରୀର ସୁସ୍ଥ ଏବଂ ସବଳ ରହିବ। ଆଉ ଆମେ ପାଣି ପିଇବା ଦ୍ୱାରା ଆମର ଚେହେରାରେ ଚମକ ମଧ୍ୟ ଆସିବ ଆଉ ଚେହେରା ଗ୍ଲୋ ମଧ୍ୟ କରିବ ଆଉ ଚେହେରାରେ ପିମ୍ପଲ୍ସ ବା ବ୍ରଣ ମଧ୍ୟ ହେବ ନାହିଁ। ସେଥିପାଇଁ ଆମକୁ ସକାଳେ ଉଠି ପାଣି ପିଇବା ନିହାତି ଦରକାର। କିନ୍ତୁ କିଛି ଲୋକମାନେ ଏମିତି ମଧ୍ୟ ଅଛନ୍ତି କି ସେମାନେ ପାଣି ପିଇବାର ସଠିକ୍ ଉପାୟକୁ ଜାଣିନାହାନ୍ତି ଆଉ ସେମାନେ ଭୁଲ ଭାବରେ ପାଣିକୁ ପିଉଛନ୍ତି, ଯାହାଫଳରେ କି ତାଙ୍କୁ ପାଣି ପିଇବାର ଫାଇଦା ଗୁଡ଼ାକ ମିଳୁନାହିଁ ଆଉ ତାଙ୍କୁ ବହୁତ ସାରା ଅସୁବିଧାର ସମ୍ମୁଖୀନ କରିବାକୁ ମଧ୍ୟ ପଡ଼ୁଛି। କିନ୍ତୁ ଆମେ ପାଣିକୁ କେମିତି ସଠିକ୍ ଭାବରେ ପିଇବା? ଦେଖନ୍ତୁ, ପାଣି ପିଇବାର ମଧ୍ୟ ଗୋଟାଏ ସଠିକ୍ ବାଟ ଅଛି। ଆପଣମାନେ ପାଣିକୁ ଗୋଟାଏ ଗ୍ଲାସରେ ଧରିକି ଶାନ୍ତିରେ ଗୋଟାଏ ଜାଗାରେ ବସିକି ଆସ୍ତେ ଆସ୍ତେ ବା ଧୀରେ ଧୀରେ ପିଇବା ଦରକାର। କିଛି ଲୋକମାନେ ଶୀଘ୍ର ଶୀଘ୍ର କରିକି ପାଣି ପିଇଥାନ୍ତି, ସେଥିପାଇଁ ତାଙ୍କୁ ପାଣି ପିଇବାର କିଛି ମଧ୍ୟ ବେନିଫିଟ୍ ବା ଲାଭ ମିଳିନଥାଏ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଗୋଟାଏ ଜାଗାରେ ଶାନ୍ତିରେ ବସିକି ଆସ୍ତେ ଆସ୍ତେ ପାଣି ପିଇବା, କାହିଁକିନା ଛିଡ଼ା ହେଇ ପାଣି ପିଇବା ଆମ ପାଇଁ କ୍ଷତିକାରକ ଅଟେ। ସେଥିପାଇଁ ସକାଳେ ଉଠି ଆପଣମାନେ ଗୋଟାଏ ଗ୍ଲାସ୍ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି, ତାହେଲେ ଆପଣ ଉଷୁମ ପାଣି ନହେଲେ ଲେମ୍ବୁ ପାଣି ମଧ୍ୟ ପିଇଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣଙ୍କ ଦ୍ୱାରା ସେସବୁ ସମ୍ଭବ ହେଇପାରୁନି, ତାହେଲେ ଆପଣ ଖାଲି ନର୍ମାଲ ପାଣି ବା ଖାଲି ପାଣିକୁ ମାତ୍ର ପିଅନ୍ତୁ ସକାଳୁ ଉଠିକି, କାହିଁକିନା ପାଣି ପିଇବାର ବହୁତ ସାରା ବେନିଫିଟ୍ ଅଛି। କାହିଁକି ନା ଆମ ଶରୀରର 70 ଭାଗ ଜଳ ଦ୍ୱାରା ହିଁ ତିଆରି ହୋଇଥାଏ ଆଉ ପାଣି ପିଇବା ଦ୍ୱାରା ଆମର ମସ୍ତିଷ୍କ ବା ବ୍ରେନ୍ ଭଲରେ କାମ କରିଥାଏ। ସେଥିପାଇଁ ଆମକୁ ଦିନକୁ 2ରୁ 3 ଲିଟର ପାଣି ପିଇବା ଆବଶ୍ୟକ। ତ ଏଇଟା ଥିଲା ପ୍ରଥମ କାମ, ଯାହାକି ଆମକୁ ସକାଳେ ଉଠି ନିହାତି ଭାବରେ ଗୋଟାଏ ଗ୍ଲାସ୍ ପାଣି ପିଇବା ଦରକାର। ତ ଚାଲନ୍ତୁ, ଏବେ କଥା ହେବା ଦ୍ୱିତୀୟ କାମ ବିଷୟରେ, ଯାହାକି ଆମକୁ ସକାଳେ ଉଠି ନିହାତି କରିବା ଆବଶ୍ୟକ। ଆଉ ଏହି ଦ୍ୱିତୀୟ କାମଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନେ ସକାଳେ ଉଠି ଏହି କାମକୁ କରୁଛନ୍ତି, ଏହି ଦ୍ୱିତୀୟ କାମକୁ କରୁଛନ୍ତି, ତାହେଲେ ଆପଣଙ୍କୁ କେହି ମଧ୍ୟ ସଫଳ ହେବା ପାଇଁ ରଖିପାରିବେ ନାହିଁ। ତାହା ହେଉଛି ଏକ୍ସରସାଇଜ ବା ୟୋଗା। ଯଦି ଆପଣମାନେ ସକାଳେ ଉଠିକି ଏକ୍ସରସାଇଜ ବା ୟୋଗା କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଫାଇଦା ଦେଖିବାକୁ ମିଳିବ। କିନ୍ତୁ କେମିତି? ଦେଖନ୍ତୁ, ଏକ୍ସରସାଇଜ କରିବା ଦ୍ୱାରା ବା ୟୋଗା କରିବା ଦ୍ୱାରା ଆମର ଶରୀର ଏବଂ ମସ୍ତିଷ୍କ ବହୁତ ସୁସ୍ଥ ଏବଂ ସବଳ ରହିଥାଏ, ଯାହାଦ୍ୱାରା କି ଆପଣ ଦିନସାରା ଫୁଲ୍ ଆକ୍ଟିଭରେ ରହିପାରିବେ। ଆମ ଜୀବନରେ ଆମ ପାଇଁ ଯେତେ ପଇସାର ଗୁରୁତ୍ୱପୂର୍ଣ୍ଣ ରହିଛି, ତାଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ଶରୀର। ଯଦି ଆପଣଙ୍କର ଶରୀର ଭଲ ରହିବ, ତାହେଲେ ଆପଣ ଜୀବନରେ ଖୁସିରେ ରହିବେ। ଆଉ ଯଦି ଆପଣଙ୍କ ଶରୀର ଖରାପ ହୋଇଯିବ ବା ଆପଣଙ୍କୁ କିଛି ରୋଗ ହେବ, ତାହେଲେ ଆପଣ ଜୀବନ ସାରା ପାଇଁ କଷ୍ଟ ପାଇବେ। ଆପଣଙ୍କର ଜୀବନରେ ବହୁତ କଷ୍ଟ ଏବଂ ଦୁଃଖ ପାଇବେ, ଯାହାଦ୍ୱାରା କି ଆପଣଙ୍କର ଜୀବନଟା ବର୍ବାଦ ହୋଇଯିବ। ସେଥିପାଇଁ ଆପଣଙ୍କୁ ସକାଳେ ଉଠି ଏକ୍ସରସାଇଜ ବା ୟୋଗା କରିବା ନିହାତି ଦରକାର। ଯଦି ଆପଣ ପାରୁଛନ୍ତି, ତାହେଲେ ଆପଣ ଧ୍ୟାନ ମଧ୍ୟ କରନ୍ତୁ, କାହିଁକିନା ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ଏବଂ ସବଳ ରହିଥାଏ। ସେଥିପାଇଁ ସକାଳେ ଉଠିକି ଏକ୍ସରସାଇଜ ଏବଂ ୟୋଗା କରନ୍ତୁ, କାହିଁକି ନା ଏମିତି ସଫଳତା ପାଇକି ମଧ୍ୟ କ'ଣ ଲାଭ, ଯେଉଁଠାରେ କି ଆପଣଙ୍କର ଶରୀର ନଷ୍ଟ ହୋଇଯାଇଥିବ, ଆପଣଙ୍କୁ ରୋଗ ହୋଇଯାଇଥିବ ଆଉ ଆପଣଙ୍କ ପାଖରେ ବହୁତ ପଇସା ଥିବ। ସେଥିପାଇଁ ସେହି ପଇସା ଏବଂ ସଫଳତାକୁ ଏନ୍ଜୟ କରିବା ପାଇଁ ହେଲେ ଆପଣଙ୍କର ଶରୀର ବହୁତ ଭଲ ରହିବା ଆବଶ୍ୟକ। ସେଥିପାଇଁ ଆପଣ ସକାଳେ ଉଠି ମର୍ଣ୍ଣିଂ ୱାକ୍ ବା ରନିଂ ବା ଏକ୍ସରସାଇଜ ବା ୟୋଗା ଏହିସବୁ ଜିନିଷ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଶରୀର ସୁସ୍ଥ ଏବଂ ସବଳ ରହିବ ଆଉ ଆପଣମାନେ ବହୁତ ଖୁସିରେ ରହିବେ। ତ ଏହା ଥିଲା ଦ୍ୱିତୀୟ କାମ, ଯାହାକୁ କି ଆମେ ସକାଳେ ଉଠିକି ନିହାତି ଭାବରେ କରିବା ଦରକାର। ତ ଚାଲନ୍ତୁ ଏବେ କଥା ହେବା ତୃତୀୟ କାମ ବିଷୟରେ, ଯାହାକୁ କି ଆମେ ସକାଳେ ଉଠି ନିହାତି କରିବା ଦରକାର। ତାହା ହେଉଛି ସାୱାର ବା ଗାଧେଇବା। ଯଦି ଆପଣମାନେ ସକାଳେ ଉଠିକି ଏକ୍ସରସାଇଜ ବା ୟୋଗା କଲା ପରେ ଆପଣମାନେ ଯାଇକି ଗୋଟାଏ ସାୱାର ନେବା ଦରକାର। ଯଦି ଆପଣମାନେ ଥଣ୍ଡା ପାଣିରେ ଗାଧଉଛନ୍ତି, ତାହେଲେ ଆପଣଙ୍କର ଶରୀର ଆକ୍ଟିଭ ହେଇଯିବ, ଆପଣଙ୍କର ଅଳସଟା ମରିଯିବ। ଆଉ ଯଦି ଆପଣ ସକାଳେ ଥଣ୍ଡା ପାଣିରେ ଗାଧଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ହ୍ୱାଇଟ୍ ସେଲ୍ର ମାତ୍ରାଟା ଦେଖାଯାଏ। ସେହି ହ୍ୱାଇଟ୍ ବ୍ଲଡ୍ ସେଲ୍ର ମାତ୍ରା ଯେତେବେଳେ ଯଦି ଆପଣଙ୍କର ଶରୀରରେ ବଢ଼ିବ, ସେହି ସେଲ୍ ଗୁଡ଼ାକ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବାରେ ସାହାଯ୍ୟ କରିବ, ଯାହାଦ୍ୱାରା କି ଆପଣଙ୍କ ଶରୀରରେ କିଛି ମଧ୍ୟ ରୋଗ ବା କୌଣସି ପ୍ରକାର ଜୀବାଣୁ ମଧ୍ୟ ଆପଣଙ୍କୁ ଆକ୍ରମଣ କରିପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ସବଳ ରହିଥାଏ। ସେଥିପାଇଁ ସକାଳେ ଉଠିକି ଆପଣମାନେ ଏକ୍ସରସାଇଜ କଲା ପରେ ଥଣ୍ଡା ପାଣିରେ ସାୱାର ବା ଗାଧେଇ ଦିଅନ୍ତୁ। ତ ଏଇଟା ଥିଲା ତୃତୀୟ କାମ, ଯାହାକୁ କି ଆମେ ସକାଳେ ଉଠିକି ନିଶ୍ଚିତ ଭାବରେ କରିବା ଦରକାର। ଆଉ ଯଦି ଆମେ ଥଣ୍ଡା ପାଣିରେ ଗାଧେଇବା, ତାହେଲେ ଆମକୁ ଏସବୁ ବେନିଫିଟ୍ ଦେଖାଯାଇଥାଏ। ତ ଚାଲନ୍ତୁ ଏବେ କଥା ହେବା ଚତୁର୍ଥ କାମ ବିଷୟରେ, ଯାହାକୁ କି ଆମେ ସକାଳେ ଉଠିକି ନିହାତି ଭାବରେ କରିବା ଦରକାର। ତାହା ହେଉଛି ବ୍ରେକଫାଷ୍ଟ ବା ଜଳଖିଆ। ଯଦି ଆପଣମାନେ ସକାଳେ ଉଠିକି ଏକ୍ସରସାଇଜ ପରେ ବା ଗାଧେଇଲା ପରେ ଆପଣମାନେ କିଛି ହେଲ୍ଦି ବ୍ରେକଫାଷ୍ଟ କରିବା ନିହାତି ଦରକାର। ଯଦି ଆପଣମାନେ ସକାଳେ ଉଠିକି କିଛି ସ୍ୱାସ୍ଥ୍ୟକର ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେଖିବାକୁ ମିଳିଥାଏ। ଆପଣମାନେ ବ୍ରେକଫାଷ୍ଟରେ କିଛି ସବୁଜ ପନିପରିବା ବା କିଛି ଫଳମୂଳ, ନହେଲେ ଜୁସ୍ ବା ପ୍ରୋଟିନ୍ ସେକ୍ ଆପଣମାନଙ୍କୁ ନିହାତି ଖାଇବା ଦରକାର, କାହିଁକି ନା ଖାଲି ଏକ୍ସରସାଇଜ କଲେ ହିଁ ଆପଣଙ୍କର ଶରୀର ସୁସ୍ଥ ରହିବନି, ତା ପାଇଁ ହେଲେ ଆପଣଙ୍କୁ ଖାଦ୍ୟ ମଧ୍ୟ ଖାଇବା ଦରକାର। ସେଥିପାଇଁ ଆପଣ ସକାଳେ ଉଠିକି କିଛି ହେଲ୍ଦି ବ୍ରେକଫାଷ୍ଟ ନିହାତି ଭାବରେ ଖାଆନ୍ତୁ। ଯଦି ଆପଣ ପ୍ରୋଟିନ୍ ସେକ୍ ବା ଫଳମୂଳ କିଣି ପାରୁନାହାନ୍ତି ବା ତାକୁ ଆପଣ ଏଫୋର୍ଡ କରିପାରୁନାହାନ୍ତି, ତାହେଲେ ଆପଣ ଘରେ ତିଆରି ମାଣ୍ଡିଆ ବା ଚୁଡ଼ା କଦଳୀ ନିହାତି ଭାବରେ ଖାଇବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଶରୀର ବହୁତ ଭଲ ରହିବ। ସେଥିପାଇଁ ଆପଣଙ୍କୁ ସକାଳେ ଉଠି କିଛି ହେଲ୍ଦି ବ୍ରେକଫାଷ୍ଟ ବା ସ୍ୱାସ୍ଥ୍ୟକର ଖାଦ୍ୟ ନିହାତି ଖାଇବା ଦରକାର। ତ ଏଇଟା ଥିଲା ଚତୁର୍ଥ କାମ, ଯାହାକୁ କି ଆମେ ସକାଳେ ଉଠି ନିହାତି କରିବା ଦରକାର, ଯାହାଦ୍ୱାରା କି ଆମେ ସଫଳତାର ରାସ୍ତାରେ ଆଗକୁ ଯିବା। ତ ଚାଲନ୍ତୁ ଏବେ କଥା ହେବା ପଞ୍ଚମ କାମ ବିଷୟରେ, ଯାହାକୁ କି ଆମେ ସକାଳେ ଉଠି ନିହାତି ଭାବରେ କରିବା ଦରକାର। ତାହା ହେଉଛି ଅଫର୍ମେସନ୍ ବା ଧ୍ୟାନ ବା ପ୍ରାର୍ଥନା। ଯଦି ଆପଣମାନେ ସକାଳେ ଉଠି ହେଲ୍ଦି ବ୍ରେକଫାଷ୍ଟ କଲା ପରେ ଆପଣମାନେ ଅଫର୍ମେସନ୍ କରିପାରିବେ, ଆଉ ଏହି ଅଫର୍ମେସନ୍ଟା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେବ। କିନ୍ତୁ ଅଫର୍ମେସନ୍ କାହାକୁ କୁହନ୍ତି ଆଉ ଆମେ କେମିତି ଅଫର୍ମେସନ୍ କରିବା ଦରକାର? ଦେଖନ୍ତୁ, ଅଫର୍ମେସନ୍ ମାନେ ନିଜକୁ ମୋଟିଭେଟ୍ କରିବା। ଆପଣମାନେ ନିଜକୁ କହିପାରିବେ, ମୁଁ ବହୁତ ଖୁସି ଅଛି, I am the best, ଆଉ ମୁଁ ମୋ ଜୀବନରେ ସଫଳ ହୋଇପାରିବି, ଆଉ ଆଜି ଦିନଟା ମୋ ପାଇଁ ବହୁତ ଭଲ। ଆପଣମାନେ ଏମିତି ଅଫର୍ମେସନ୍ କହିବା ଦ୍ୱାରା ଆପଣମାନେ ନିଜକୁ ମୋଟିଭେଟ୍ କରିପାରିବେ ଆଉ ସବୁବେଳେ ପଜିଟିଭ୍ ବା ସକାରାତ୍ମକ ରହିପାରିବେ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଆପଣଙ୍କୁ କିଛି ଅଫର୍ମେସନ୍ କରିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଜୀବନ ପରିବର୍ତ୍ତନ ହୋଇଯିବ। ଆଉ ଯଦି ଆପଣଙ୍କ ପାଖରେ ଟିକେ ସମୟ ମିଳୁଛି, ତାହେଲେ ଆପଣ ଧ୍ୟାନ ମଧ୍ୟ କରିପାରିବେ, ନହେଲେ ଆପଣ କୌଣସି ପ୍ରକାର ଭଗବାନଙ୍କୁ ମଧ୍ୟ ଆପଣ ପ୍ରାର୍ଥନା କରିପାରିବେ, ନହେଲେ ଆପଣ କୌଣସି ପ୍ରକାର ଶିକ୍ଷଣୀୟ ବହିକୁ ମଧ୍ୟ ଆପଣ ପଢ଼ିପାରିବେ। ତାହେଲେ ଆପଣଙ୍କୁ ଅଫର୍ମେସନ୍ କରିବା ଦ୍ୱାରା ବା କୌଣସି ଶିକ୍ଷଣୀୟ ଜିନିଷ ଶିଖିବା ଦ୍ୱାରା ଆପଣ ନିଜକୁ ମୋଟିଭେଟ୍ ରଖିପାରିବେ ଏବଂ ଆପଣ ଅଫର୍ମେସନ୍ ବା ପ୍ରାର୍ଥନା ବା ଧ୍ୟାନ କରିବା ଦ୍ୱାରା ଆପଣ ସବୁବେଳେ ପଜିଟିଭ୍ ମାଇଣ୍ଡରେ ରହିପାରିବେ ଆଉ ନକାରାତ୍ମକ ଜିନିଷକୁ ଆପଣ ସବୁବେଳେ ନିଜଠାରୁ ଦୂର ରଖିପାରିବେ। ତ ଏଇଟା ଥିଲା ଚତୁର୍ଥ କାମ, ଯାହାକି ଆମକୁ ସକାଳେ ଉଠିଲା ପରେ ନିହାତି କରିବା ଦରକାର। ତ ଚାଲନ୍ତୁ ଏବେ କଥା ହେବା ପଞ୍ଚମ କାମ ବିଷୟରେ, ଯାହାକି ଆମକୁ ସକାଳେ ଉଠି ନିହାତି ଭାବରେ କରିବା ଦରକାର, ତାହା ହେଉଛି ନିଜର to do list। To do list କହିଲେ ନିଜର କାର୍ଯ୍ୟକଳାପକୁ ଗୋଟାଏ ପେପରରେ ଲେଖିବା। ଯଦି ଆପଣମାନେ ସକାଳେ ଉଠି ନିଜର ଏକ୍ସରସାଇଜ ବା ବ୍ରେକଫାଷ୍ଟ ବା ଧ୍ୟାନ ସରିଲା ପରେ ଆପଣମାନେ ଏହି ଟୁ do ଲିଷ୍ଟକୁ କରନ୍ତୁ। ଟୁ do list କରିବା ଦ୍ୱାରା ବା ନିଜର କାର୍ଯ୍ୟକଳାପକୁ ଗୋଟାଏ ପେପରରେ ଲେଖିବା ଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣଙ୍କୁ ଏହି ଦିନରେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଆପଣଙ୍କୁ କାହା ସହିତ ଦେଖା କରିବାର ଅଛି, ଆପଣଙ୍କୁ କାହା ସହିତ ଦେଖା ନ କରିବାର ଅଛି, ଯାହାଦ୍ୱାରା ଆପଣଙ୍କର ମୂଲ୍ୟବାନ ଟାଇମ୍ ବଞ୍ଚିଯିବ। ଆଉ ଆପଣ ଟୁ do list କରିବା ଦ୍ୱାରା ଆପଣ ନିଜ ଗୋଲ୍କୁ ମଧ୍ୟ ସହଜରେ ଏଚିଭ୍ କରିପାରିବେ ବା ନିଜ ଗୋଲ୍କୁ ପାଇପାରିବେ। ସେଥିପାଇଁ ସକାଳେ ଉଠି ଗୋଟାଏ ପେପରରେ ନିଜର ଟୁ do ଲିଷ୍ଟକୁ କରନ୍ତୁ ଏବଂ ସେହି ଟୁ do ଲିଷ୍ଟକୁ ନିଜର ଦିନର ଲକ୍ଷ୍ୟ କରିକି ସେସବୁକୁ ହାସଲ କରନ୍ତୁ। ତ ଏଇଟା ଥିଲା ଟୁ do list କରିବାର ଫାଇଦା। ସେଥିପାଇଁ ଆପଣ ସକାଳେ ଉଠି ଏହି ଗୋଟାଏ କାମ କରନ୍ତୁ, ଟୁ do list କରନ୍ତୁ। ତ ଚାଲନ୍ତୁ, ଏବେ କଥା ହେବା ଶେଷ କାମ ବିଷୟରେ ବା ଷଷ୍ଠ କାମ ବିଷୟରେ, ଯାହାକି ଆମକୁ ସକାଳେ ଉଠି ନିଶ୍ଚିତ ଭାବରେ କରିବା ଦରକାର। ଦେଖନ୍ତୁ, ଆପଣ ସକାଳେ ଉଠି ଯାହା ମଧ୍ୟ କରନ୍ତୁ, ଆପଣ ନିଜର କାମକୁ ସକାଳୁ ସକାଳୁ ହିଁ ଆରମ୍ଭ କରିଦିଅନ୍ତୁ। ତ ଏଇଟା ହେଉଛି ଆମର ଷଷ୍ଠ କାମ, ଯାହାକି ଆମକୁ ସକାଳେ କରିବା ଦରକାର। ଆପଣ ନିଜ କାମକୁ ଯେତେ ଶୀଘ୍ର ଆରମ୍ଭ କରିବେ, ଆପଣ ଜୀବନରେ ସେତେ ଶୀଘ୍ର ହିଁ ସଫଳ ପାଇବେ। ସେଥିପାଇଁ ଷଷ୍ଠ କାମ ହେଉଛି, ଆପଣ ଜୀବନରେ ଯାହା ମଧ୍ୟ କରୁଛନ୍ତି, ଆପଣ ପାଠ ପଢ଼ୁଛନ୍ତି କି ଆପଣ ଜବ୍ ମଧ୍ୟ କରୁଛନ୍ତି ନା ଆପଣ କେଉଁଠାରେ ଗୋଟାଏ ନିଜର ବିଜନେସ୍ କରୁଛନ୍ତି, ଆପଣ ଯାହା ମଧ୍ୟ କାମ କରୁଛନ୍ତି, ଆପଣ ଷଷ୍ଠ କାମ ହେଉଛି ସକାଳେ ଶୀଘ୍ର ନିଜର କାମକୁ ଆରମ୍ଭ କରନ୍ତୁ। ତ ଏଇଟା ଥିଲା ଗୋଟାଏ ସୁନ୍ଦର ଭିଡ଼ିଓ, ଯାହାକି ଆମକୁ ସକାଳେ ଉଠି କ'ଣ କରିବା ଦରକାର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓ ଗୋଟାଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମ ଚ୍ୟାନେଲଟା ଓଡ଼ିଶାର ନମ୍ବର 1 ସେଲ୍ଫ ହେଲ୍ପ ଏବଂ ମୋଟିଭେସନାଲ ଚ୍ୟାନେଲ ଅଟେ। ଆଉ ଯଦି ଆପଣଙ୍କୁ ଜାଣିବାର ଅଛି ସକାଳେ ଉଠିକି ଆମକୁ କ'ଣ ନ କରିବା ଦରକାର, ତାହେଲେ ଆପଣ ଲେଫ୍ଟ ବାଲା ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଶାନ୍ତ ରହିବାର ଫାଇଦାକୁ ଜାଣିବାର ଅଛି, ତାହେଲେ ଆପଣମାନେ ରାଇଟ୍ ବାଲା ଭିଡ଼ିଓକୁ ଦେଖନ୍ତୁ। ଧନ୍ୟବାଦ।